Hello friends, welcome back to my channel. So friends, ଆଜି ଆମେ ବହୁତ ଦିନ ପରେ ଏଇ ଜିନିଷଟାକୁ ଟ୍ରାଏ କରିବୁ। ଏଇଟା ଛୋଟବେଳେ ବହୁତ ଖାଇଛୁ। ରାଜା ଯାଇଥିଲା ଗାଁକୁ, ତ ନେଇକି ଆସିଛି। ଚାଲନ୍ତୁ, ତାର ପ୍ରୋସେସଟା ଦେଖିଦେବା କେମିତି କ'ଣ।
ଆଗେ କହ, ନା କ'ଣ?
ନାଁଟା ଲୋକ ପରେ ଜାଣିବେ ନା, ଭିଡ଼ିଓ ଲାଷ୍ଟରେ। ଆଉ ଭିଡ଼ିଓକୁ ଦେଖନ୍ତୁ, ଆଗକୁ ଯାଆନ୍ତୁ। ଆଗେ ଆମର ହେବ ଚିନି ପାଣି। ଆଗେ ଚିନି ପକା, ସେତିକି ଥାଉ। ଏଥିରେ ପାଣି ପକା। ଥାଉ। ଏବେ ପାଣିରେ ଚିନି ଗୋଳା ହେଇସାରିଲାଣି। ସେ ଆଉ ଟିକେ ପରେ ସେ ଯେମିତି ହେଇଯିବ, ଛାଡ଼। ଅବିକା ପତ୍ରଟା ଧୋଇଦେ, ଭଲସେ ଧୋଇବୁ, ଯେମିତି ମଳି ଫଳି ସବୁ ବାହାରିଯିବ। ହେଲା ହେଲା, ଏତେ ବି ଚକୁଡ଼ୁ ନା। ସୋ ଫ୍ରେଣ୍ଡସ୍, ଏବେ ଆମର ପତ୍ର ଧୁଆ ହେଇସାରିଲାଣି। ଏବେ ନେକ୍ସଟ ପ୍ରୋସିଜିଅର୍, ଏ ସବୁ ପତ୍ରକୁ ଆମେ ସେ ଚିନି ପାଣିରେ ଚକୁଡ଼ିବାର ଅଛି। ବାସ୍, ପତ୍ର ପକା, ଚକୁଡ଼ି ଚାଲ। ଚାମଚଟା ବାହାର କର। ଆର ଯେଉଁ ରସଟା ବାହାରିବ, ସେଇଟା ଆମର ପାଣିରେ ରହିବ। ଆଉ ଏଇଟା ଓଭରନାଇଟ୍ ରହିବା କଥା। ଯଦି ବି ଆପଣ ଚାହିଁବେ, ଘଣ୍ଟେ 2 ଘଣ୍ଟା ରଖିପାରିବେ, ସେ ତାର କମାଲ କରିଦେବ। ଆକୁ ଚିପୁଡ଼ିକିନା ଆକୁ ବାହାର କରିଦେବାର ଅଛି, ଖଦା ଜିନିଷ ଯାହା ବି ରହିଲା। ଶୀଘ୍ର ବାହାର କରିଦେ। ନେଇଯା। ଆହୁରି ଏତେ ପତ୍ର ବାକି ରହିଲାଣି, ଶୀଘ୍ର କର, ନହେଲେ ଇଏ ତାର। ଆପଣ ମାର୍କେଟରୁ କେତେ କିଣିକି ଖାଉଥିବେ, ବଟ୍ ଏଇଟା ହେଉଛି ଆମର ନ୍ୟାଚୁରାଲ୍ ତରିକା।
ମାର୍କେଟରେ ବିକ୍ରି ହେଉଛି?
ହଁ, ମାର୍କେଟରେ ଟଙ୍କିକିଆ ଯେଉଁ ଆଣିକି ଖାଅ, ସେଇଟା କ'ଣ?
କ'ଣ ଟଙ୍କିକିଆ?
ଏଇଟା ଯାହା ହେବ ସେଇଟା ବି ସେଇଆ ନା। ଏଇଟା ନ୍ୟାଚୁରାଲ୍ ଉପାୟରେ ହେବ ବାସ୍।
ଟଙ୍କିକିଆଟା କ'ଣ?
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ରାଜା ସବୁ ଚିପୁଡ଼ି ସାରିଲାଣି। ଚିପୁଡ଼ିକିନା ତାକୁ ଟୋଟାଲି କ୍ଲିଅର୍ କରିବାର ଅଛି। ଆଉ ଏଟାକୁ କିଛି ସମୟ ପାଇଁ ଛାଡ଼ିବାର ଅଛି। ଏଇଟା ଘଣ୍ଟେ ଅଧଘଣ୍ଟା ପରେ ସିଓର ହେଇଯିବ ତା କମାଲ। ଆପଣ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ ଏଇଟା ହେଉଛି କ'ଣ, ଆର ନାଁ କ'ଣ, ଆଉ ଟଙ୍କିକିଆ ମିଳେ କ'ଣ। ଫ୍ରେଣ୍ଡସ୍, ଏଠି ଘଣ୍ଟାଏ ଦେଢ଼ ଘଣ୍ଟା ହେଇଗଲାଣି। ଆକୁ ଏବେ ଖୋଲିବା। ରାଜା ଆସିଲା। ହଁ, ଏବେ ଦେଖନ୍ତୁ ତାର କମାଲ। ଦେଖନ୍ତୁ, ଏଇଟା ଟୋଟାଲି ଜେଲି ହେଇଯାଇଛି। ଆକ୍ଚୁଆଲିରେ ଏ ଜିନିଷଟା କ'ଣ ନା, ଆମେ ମାର୍କେଟରୁ ଆପଣ କିଣିକି ଖାଉଥିବେ ଜେଲି, ଏଇଟା ହେଉଛି ଆମର ନ୍ୟାଚୁରାଲ୍ ଜେଲି। କେମିତି ଟେଷ୍ଟି?
ପୁରା ଚକଲେଟ୍ ନୁହେଁ। ତାଠୁ ଉପରକୁ ପତ୍ର ରହିଯାଇଛି।
ପତ୍ର ରହିଯାଇଛି ଚିପୁଡ଼ିଲା ବେଳେ, ବଟ୍ ଏଇଟା ଦେଖନ୍ତୁ, ଏଇଟା ଜେଲିଟା କେମିତି ଆସୁଛି ଏ ଦେହରେ। ଦେଖନ୍ତୁ, ଏଇଠି ଆପଣ ଜିନିଷଟା ମାର୍କ କରିପାରୁଥିବେ। ଦେଖନ୍ତୁ, ଏଇଟା କେମିତି ପୁରା ଦେଖାଯାଉଛି, ପୁରା ଜେଲି ଭଳିଆ। ଆଉ ହଁ, ଏଇଟାରେ ଗୋଟେ ଜିନିଷ କ'ଣ, ଜେଲିଟା ଅଲଗା ହେଇଯାଏ ଆଉ ପାଣିଟା ଅଲଗା ହେଇଯାଏ। ସେ ଦେଖନ୍ତୁ, ଚିନି ପାଣିଟା, ଏଇଟା ହେଉଛି ଆମର ଚିନି ପାଣିଟା ଯେଉଁଟା ଅଲଗା ହେଇଯାଇଛି, ଆଉ ଆମର ପତ୍ରର ରସଟା ଯେଉଁଟା ଆମର ଏଇଠି ଜେଲି ହେଇଯାଇଛି। ହଁ, ଆକୁ ମିଶେଇକି ଖାଇଲେ ଏଇଟା ଟିକେ ମିଠା ଫ୍ଲେଭର୍ ଆଣିବ। ଆଉ ତ ଏବେ ଆମେ ଏଇ ଜେଲିକୁ ଏନ୍ଜୟ କରିବୁ। ଆପଣ ବି ଆପଣଙ୍କ ପାଖରେ ଯଦି ଅଛି ଗଛ, ଏ ଗଛର ନାଁ ହେଉଛି, ଓଡ଼ିଆରେ ୟାକୁ ଦଦୟା ଗଛ କହନ୍ତି। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି, ଆପଣ ବି ଆସିକି ୟାକୁ ଟ୍ରାଏ କରିପାରିବେ।
ଗ୍ରାସ୍ ଜେଲି କହନ୍ତି।
Grass green jelly, grass green jelly.
Grass green jelly.
ହଁ, ତ ଏବେ ଆମେ ରହୁଛୁ, ଦେଖା ହବୁ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, tata, bye bye.